ଆମ ଗଛରେ ଦୁଇଟି ଛଚିନ୍ଦା ହେଇଥିଲା। ଆମେ ବର୍ତ୍ତମାନ ତାକୁ କାଟିକି ପିସ୍ ପିସ୍ କରି ଗୋଟା ମସଲା ଦେଇ ଭାଜିବା। ବର୍ତ୍ତମାନ ଏ ଛଚିନ୍ଦାକୁ ଲୁଣ ହଳଦୀ ପଡ଼ିକିରି ସିଝା ହେଇଛି। ତା ମଝିରେ ମସଲା ଦେଇ ଗୋଟା ଭଜା ହେବ। ଏଠି ମସଲା ପ୍ରସ୍ତୁତ ହେଉଛି। ସୋରିଷ, ରସୁଣ, ପିଆଜ, ଜିରା, ଲଙ୍କା ବାଟିକିରି ଏଠି ମସଲା ହଳଦୀ ଲୁଣ ପକାଇ ଟିକେ କଷା ହେଉଛି। ତାପରେ ତା ଦେହରେ କଷି ଭଜା। ମସଲା ଆମର ଆସ୍ତେ ଆସ୍ତେ ପାଣିଟା ଟିକେ ମରିଗଲେ, ଶୁଖିଲା ହେଲେ ଆମେ କରିବା।
ଧାନ ଆଉ ତ ଚୁଲିଟା ଲଗେଇଦବ ସରିଲା।
ଆମର ଏ ମସଲାଟା ହେଇଗଲାଣି ଆଜି। ଆମର ଏବେ ସମ୍ପୂର୍ଣ୍ଣ ହେଇଗଲାଣି। ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ମସଲା ଗୋଟେ ପାତ୍ରକୁ କାଢ଼ିଦେଲେ। ଆମେ ଏବେ ତେଲ ଆଡ଼୍ କଲେ। ଆମେ ଏବେ ତେଲଟା ତାତିଲାଣି। ଏମିତି ଛଚିନ୍ଦାରେ ଏମିତି ମସଲା ଦେଇକରି ଏମିତି ଭାଜିବା। ଏମିତି ଆମେ ଗୋଟେ ପଟ ହେଇଗଲେ ଅନ୍ୟ ପଟ ଏମିତି ଓଲଟା ହେବ। ସବୁ ରେଟ୍। ଆମର ହେଇଗଲାଣି ପ୍ରସ୍ତୁତ ଛଚିନ୍ଦା ଗୋଟା ଭଜା। ପକଉ ନେଇକି ଆସିବି ଛାଡ଼ିଛନ୍ତି। ତ ଏଇଭଳି ଭାବେ ଭଜା ହେବ। ତାପରେ ହେବ ଆମର ଏଇ କୋଶିଲା ଶାଗ ତରକାରୀ। ସଜନା ଶାଗ ସେ ବି ଭଜା ହେବ।
ବଢ଼ିଆ ଶାଗ ହେଇଛି, ଆମ କେତିକି ଆଣିଛନ୍ତି।
ଓଁ ନମଃ ଶିବାୟ। ମଣିଷ ନିଶ୍ଚିନ୍ତ ମରିବ, ଏହା ବି ମଣିଷ ଜାଣିଛନ୍ତି। ମଣିଷ ମଲାବେଳେ କିଛି ନେବନି, ଏହା ମଧ୍ୟ ମଣିଷ ଜାଣିଛନ୍ତି। ଆଉ ଭଲ କର୍ମ କଲେ ଭଲ ଫଳ ମିଳେ, ଏହା ବି ମଣିଷ ଜାଣିଛନ୍ତି। ତଥାପି ମଣିଷ ପାପ କରେ କାହିଁକି, ଅନ୍ୟାୟ କରେ କାହିଁକି, ଅନୀତି କରେ କାହିଁକି, ସେ ଈଶ୍ୱର ଇଚ୍ଛାମୟ ହିଁ ଜାଣନ୍ତି। ଓଁ ନମଃ ଶିବାୟ।